ନମସ୍କାର, ଜୁହାର। ଗୋଟେ ଲାଇନକୁ ଆମେ ବହୁତ ଥର କାହାଠୁ ନା କାହାଠୁ ଆମେ ଶୁଣିଛେ କି ଲାଇଫକୁ ଆମେ ବହୁତ ହି କମ୍ପ୍ଲିକେଟେଡ୍ କରିଦେଇଥାଉ। କିନ୍ତୁ କାହିଁକି? ମେନ୍ ରିଜନ୍ କ'ଣ ଜାଣିଛନ୍ତି? କାହିଁକି ନା ଆମକୁ ଲେଟ୍ ଗୋ କରିବା ଆସୁନି, ଆମେ ଛାଡ଼ିବା ଶିଖିନି। ଫାଷ୍ଟ ଆସିବା ଆମେ ସିଚୁଏସନ୍ ଉପରେ। ଯେତେବେଳେ ଆମେ କୌଣସି ସିଚୁଏସନ୍ ଉପରେ ଥାଉ ଆଉ ସେତେବେଳେ କିଛି ଅସୁବିଧା ହେଇଗଲା, ତ ଆମେ ଭାବିଥାଉ, ୟାର, ଲାଇଫ୍ ଆମର ଖରାପ ହେଇଗଲା, ଏବେ ଆମେ କ'ଣ କରିବା, କେମିତି ବଞ୍ଚିବା? ଦେଖନ୍ତୁ, ଯେଉଁ ସିଚୁଏସନ୍ ଆସିଥାଏ ନା, ଆମକୁ ଲାଗିଥାଏ କି ସେ ସିଚୁଏସନ୍ଟା ବହୁତ ବଡ଼। ଏକ୍ଜାକ୍ଟଲି ସେ ସିଚୁଏସନ୍ ସେତିକି ବଡ଼ ନଥାଏ, ଯେତିକି ଆମେ ଭାବି ଭାବି ନିଜକୁ ଷ୍ଟ୍ରେସ୍ ଦେଇ ଦେଇ ଆମେ ସେ ସିଚୁଏସନ୍ଟାକୁ ବହୁତ ହି ବଡ଼ କରିଦେଇଥାଉ। ଗୋଟେ ତ ହେଲା ଆମର ପାଷ୍ଟର ଟେନସନ୍ ଥାଏ। ଯଦି ପାଷ୍ଟରେ କିଛି ଖରାପ ହେଇଯାଇଛି, ତାହେଲେ ଆମେ ଟେନସନ୍ ନେଇଥାଉ ଫ୍ୟୁଚରର କି ପାଷ୍ଟ ଯଦି ଖରାପ ହେଇଗଲା, ତାହେଲେ ଫ୍ୟୁଚର ଆମର କ'ଣ ହେବ। ଗୋଟେ ତ ହେଲା ସତ କଥା, ଯେଉଁଟାକି ଯେଉଁ ଜିନିଷ ଯେଉଁ ଟାଇମ୍ରେ ଯେଉଁ ସିଚୁଏସନ୍ରେ ହେବା କଥା, ସିଏ ହେବ। ଆମେ ଚାହିଁକି ହଉ, ଆମେ ନ ଚାହିଁକି ହଉ, ଯେଉଁ ଟାଇମ୍ରେ ଯେଉଁ ଜିନିଷ ହେବା କଥା, ସେ ଟାଇମ୍ରେ ହିଁ ହେବ। ଚାହେ ଭଲ ହଉ, ଚାହେ ଖରାପ ହଉ, ଆମେ ସେ ଜିନିଷକୁ ବଦଳେଇ ପାରିବା ନାହିଁ। ଆମ ହାତରେ ସେ ଜିନିଷ ବଦଳି ପାରିବ ନାହିଁ, ଆମ ହାତରେ ସେ କଣ୍ଟ୍ରୋଲ ନାହିଁ। କିନ୍ତୁ ଆମେ ସେଇ ଜିନିଷକୁ ସେଇ ଜାଗାରେ ସେଇ ବାଟରେ ଛାଡ଼ିପାରିବା, ଏଇଟା ଆମ ହାତରେ ଅଛି। ଆଉ ଏଇଟା ସବୁବେଳେ ନିଜ ଉପରେ, ଭଗବାନଙ୍କ ଉପରେ ଭରସା ରଖ ଯେ ଯାହା ବି ହେଉଛି ଭଲ ଲାଗି ହେଉଛି, ଆଗକୁ ଯାହା ବି ହେବ ତା ବି ଭଲ ଲାଗି ହେବ। ଯଦି ଆମେ କାହା ଅନ୍ୟାୟରେ ନାହୁଁ, ତ ଆମ ସାଙ୍ଗରେ କୌଣସି ଅନ୍ୟାୟ ହେବନି। ମେ ବି ବାହାର ଲୋକ ଲାଗି ଲାଗୁଥିବ କି ଆମ ସାଙ୍ଗରେ ଅନ୍ୟାୟ ହେଉଛି, କିନ୍ତୁ ସେ ଅନ୍ୟାୟ ଭିତରେ ବି ଆମ ଲାଗି କିଛି ମାତ୍ରା କିଛି ଜିନିଷ ଥିବ, ଯେଉଁଟାକି ଭଲ ଲାଗି ହେଉଥିବ। ସବୁବେଳେ ଏ ଜିନିଷଟା ମାଇଣ୍ଡରେ ରଖନ୍ତୁ କି ଯାହା ବି ହେଉଛି ଭଲ ଲାଗି ହିଁ ହଉ। ଫର୍ ଏକ୍ଜାମ୍ପଲ୍ କଥା ଯଦି ମୁଁ କହିବି, ଆମେ ରାସ୍ତାରେ ଯାଉଛୁ ଆଉ ଆଗକୁ ଆମେ ଦେଖୁଛୁ କି ଟ୍ରାଫିକ୍ ବହୁତ ମାତ୍ରାରେ ଜାମ୍ ଅଛି। କିନ୍ତୁ ସେଇ ଟାଇମ୍ରେ ଯଦି ଆମେ ଦୌଡ଼ା ଧପଡ଼ା କରିବା, ସେଇଠି ଚିଲେଇ ବସିବା, ତ ତାହେଲେ ଆମ ଟ୍ରାଫିକ୍ କ'ଣ କ୍ଲିଅର୍ ହେଇଯିବ? ଜମାରୁ ହେବନି। ତ ସେ ଟାଇମ୍ରେ ଆମକୁ ପେସେନ୍ସ ରଖିବାର ଅଛି, ଧୈର୍ଯ୍ୟ ରଖିବାର ଅଛି, ଶାନ୍ତିରେ କିଛି ଟାଇମ୍ ୱେଟ୍ କରିବାର ଅଛି। ଟ୍ରାଫିକ୍ ଅଟୋମେଟିକାଲି ସେ ତାର କ୍ଲିଅର୍ ହେଇଯିବ, ଅଟୋମେଟିକ୍ ଆମ ରାସ୍ତା କ୍ଲିଅର୍ ହେଇଯିବ। ତାପରେ ଆମେ ଆମ ରାସ୍ତାରେ ଆଗକୁ ମାଡ଼ି ଚାଲିବା। ଯେଉଁ ଜିନିଷ ଲାଗି ଯେତେ ଟାଇମ୍ ଲାଗିବା କଥା, ସେ ଜିନିଷ ସେତିକି ଟାଇମ୍ରେ ହିଁ। ଆମର ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି? ଆମ ପାଖରେ ପେସେନ୍ସ ନାହିଁ, ଧୈର୍ଯ୍ୟ ନାହିଁ, ଗୋଟେ ଜିନିଷ ଲାଗି ୱେଟ୍ କରିବାର ଶକ୍ତି ନାହିଁ। ସେଥିଲାଗି ଯେଉଁ ଜିନିଷକୁ ଯେତେ ଟାଇମ୍ ଲାଗୁଛି, ତାକୁ ହବାକୁ ଦିଅ। ଯେଉଁ ଜିନିଷ ଯେମିତି ହେଉଛି, ତାକୁ ବାସ୍ ହବା। ସେଇଥିରେ ଜାଣି ବୁଝିକି ଇଣ୍ଟରଫେୟାର କରିବା କିଛି ଆବଶ୍ୟକତା। ଏଇଟା କେବେ ଭାବନି ଯେ ସବୁ ଜିନିଷ ଆମର ପ୍ଲାନ୍ ଏକର୍ଡ଼ିଂ ଚାଲିବ। ଲାଇଫକୁ ନା ସବୁବେଳେ ଅନପ୍ଲାନେଡ଼ ରହିବାକୁ ଦିଅ। କାରଣ ଲାଇଫ୍ ଯେତେବେଳେ ଅନପ୍ଲାନେଡ଼ ଥିବ, ସେତେବେଳେ ଆପଣଙ୍କ ସାଙ୍ଗରେ ସଡ଼ନଲି କିଛି ଜିନିଷ ଯଦି ଭଲ ହେଉଛି ନା, ତାହେଲେ ଆପଣଙ୍କୁ ସେ ଜିନିଷ ସରପ୍ରାଇଜ୍ ଭଳି ଲାଗେ କି ୟାର, ମୋ ଲାଇଫରେ ଏମିତି ବି ହେବାର ଥିଲା, ମୋ ଲାଇଫରେ ଏଇଟା ବି ଲେଖା ଥିଲା। ସେଥିଲାଗି ନା ଯେଉଁ ଜିନିଷକୁ ଯେଉଁ ଜାଗାରେ ଛାଡ଼ିବାର ଅଛି, ସେ ଜାଗାରେ ଛାଡ଼। ଯେଉଁ ଜିନିଷକୁ ଏକ୍ସେପ୍ଟ କରିବାର ଅଛି, ସେ ଜାଗାରେ ଏକ୍ସେପ୍ଟ କର। ନେକ୍ସଟ ଆସିବା ପର୍ସନ୍ ଉପରେ। ଇଏ ମୋ ଲାଇଫରେ ରହିବ ଯଦି ମୋ ଲାଇଫ୍ ଠିକ୍ଠାକ୍ ବାଲାନ୍ସରେ ଚାଲିବ। ସେ ମୋ ଲାଇଫରୁ ଯଦି ପଳାଉଛି, ତାହେଲେ ମୋ ଲାଇଫ୍ ଇନବାଲାନ୍ସ ହେଇଯିବ। ଆଉ ତା ସାମ୍ନାରେ ଆପଣ କ'ଣ କରିବେ ନା ଗିଡ଼ଗିଡ଼େଇବେ। ଆପଣ ତା ସାମ୍ନାରେ କହିବେ କି ତୁ ଯେମିତି କହିବୁ ମୁଁ ସେମିତି କରିବି, ପ୍ଲିଜ୍ ମୋତେ ଛାଡ଼ିକି ଯାଅନି, ଏକ୍ସେଟ୍ରା ଏକ୍ସେଟ୍ରା, ବହୁତ ସାରା ଜିନିଷ ଯେଉଁ ଥାଏ। ତ ଦେଖ, ଯେଉଁ ମଣିଷ ଯେମିତି, ସେ ମଣିଷ ଲାଇଫ୍ ଟାଇମ୍ ସେମିତି ହିଁ ରହେ। ଏଇଟା ବି ଆପଣ ଜାଣିଛନ୍ତି କି ସେ ପର୍ସନ୍ ଆପଣଙ୍କୁ ସେତିକି ଭ୍ୟାଲୁ ଦେଉନାହାନ୍ତି ଆପଣଙ୍କ ଲାଇଫରେ। ଆଉ ଯଦି ବି ସେ ପର୍ସନ୍ ଆପଣଙ୍କ ଲାଇଫରେ ରହି ବି ଗଲେ ନା, ତାହେଲେ ଆପଣଙ୍କୁ ଲାଷ୍ଟରେ ରିଗ୍ରେଟ୍ ଫିଲ୍ ହେବ କି ଆପଣଙ୍କୁ ଲାଗିବ କି ମୁଁ ଯେଉଁ ଲାଇଫ୍ ବଞ୍ଚିବାକୁ ଚାହୁଁଥିଲି, ଇଏ ସେ ଲାଇଫ୍ ନୁହଁ। ମୁଁ ଯେଉଁ ପର୍ସନ୍ ଚାହୁଁଥିଲି, ଇଏ ସେ ପର୍ସନ୍ ନୁହଁ। ମୁଁ ଏମିତି ଲାଇଫ୍ ତ କେବେ ଚାହିଁନଥିଲି, ଯେଉଁ ଲାଇଫ୍ ମୋତେ ଏବେ ମିଳୁଛି। ଯେଉଁ ମଣିଷକୁ ନା ଯାହା କରିବାର ଥିବ ଆପଣଙ୍କ ଲାଇଫରେ, ସେ ଆସିକି ସେ ସେଇଆ ହିଁ କରିବ। ଆପଣ ଚାହାନ୍ତୁ ନ ଚାହାନ୍ତୁ, ଆପଣ ତା ପିଛା କିଛି ଅନ୍ୟାୟ କରିଥାନ୍ତୁ ନ କରିଥାନ୍ତୁ, ଆପଣଙ୍କ ଲାଇଫରେ ଯିଏ ପ୍ରୋବ୍ଲେମ୍ ଆଣିବା କଥା, ସେ ଆପଣଙ୍କ ଲାଇଫରେ ପ୍ରୋବ୍ଲେମ୍ ଆଣିବ। ବାସ୍, ଆପଣଙ୍କୁ କ'ଣ କରିବାର ଅଛି? ଆପଣଙ୍କୁ ପର୍ସନ୍ କେମିତି ଜାଣିବାର ଅଛି, କେଉଁ ମଣିଷ କେମିତି ଜାଣିବା ଦରକାର ଅଛି, ଆଉ ବାସ୍ ତାକୁ ଛାଡ଼ିବା ଦରକାର ଅଛି। ଆପଣ ଜାଣିବେ, ଛାଡ଼ିବେ, ତାପରେ ଯଦି ଆପଣଙ୍କ ସାଙ୍ଗରେ କିଛି ଜିନିଷ ଭଲ ହେଉଛି, ତାହେଲେ ଆପଣ ସେ ଜିନିଷକୁ ଆକ୍ସେପ୍ଟ କରିବେ। ଜାଣିବା ଦରକାର ଥାଏ, ଚିହ୍ନିବା ଦରକାର ଥାଏ, ଆଉ ଲେଟ୍ ଗୋ, ଛାଡ଼ିବା ଦରକାର ଥାଏ।
ଆଉ ଠିକ୍ ସମୟକୁ ଅପେକ୍ଷା କରିବାର ଦରକାର ଥାଏ, କାରଣ ଠିକ୍ ସମୟରେ ସବୁକିଛି ଠିକ୍ ହିଁ ହେବ, ଭଲ ହିଁ ହେବ। ଯାହା ବି ହେବ ଭଲ ହିଁ ହେବ। ଯାହା ବି ହେଉଛି ତା ବି ଭଲ ଲାଗି ହିଁ ହେଉଛି। ଏ ଜିନିଷ ଆପଣ ନିଜ ମାଇଣ୍ଡରେ ସବୁବେଳେ ଫିଟ୍ କରିକି ରଖିବା କଥା। ଯଦି ଆପଣ କାହା ଅନ୍ୟାୟରେ ନାହାନ୍ତି, ତ ଆପଣ ପୁରା ସିଓର ହେଇଯାଆନ୍ତୁ କି ଆପଣଙ୍କ ସାଙ୍ଗରେ କିଛି ବି ଅନ୍ୟାୟ ହେବନି। ଯିଏ ବି ଆପଣଙ୍କ ଲାଇଫରେ କିଛି ଅନ୍ୟାୟ କରୁଛି, ତାହେଲେ ବି ସେଇଥିରେ ବି ଆପଣଙ୍କର କିଛି ନା କିଛି ଶାନ୍ତି ହିଁ ରହିବ। ଆଉ ସେ ପର୍ସନକୁ, ସେ ମୁମେଣ୍ଟକୁ ସେଇ ଜାଗାରେ ହିଁ ଛାଡ଼ିକି ସେଇଠୁ ପଳେଇ ଯାଆନ୍ତୁ। ଫର୍ ଏକ୍ଜାମ୍ପଲ୍ କଥା ଯଦି ମୁଁ ଏଇଠି କହିବି, ଆପଣଙ୍କର ଆଲମାରି ଭିତରେ ବହୁତ ସାରା କପଡ଼ା ଥିବ, ଆପଣଙ୍କର ବହୁତ ସାରା ଡ୍ରେସ୍ ଥିବ, ବହୁତ ସାରା ଶାଢ଼ୀ ଥିବ, କିନ୍ତୁ ସେ ଭିତରୁ କିଛିଟା ଶାଢ଼ୀ, କିଛିଟା ଡ୍ରେସ୍ ଏମିତି ଥିବ ଯେଉଁଟାକି ଆପଣ କେବେ ୟୁଜ୍ ହିଁ କରୁନଥିବେ। ସେମିତି ସେ ପଡ଼ିକି ଅଛି, ବହୁତ ବର୍ଷ ହେଲାଣି, ବହୁତ ମାସ ହେଲାଣି, ଟୋଟାଲି ଆପଣ ୟୁଜ୍ ହିଁ କରୁନାହାନ୍ତି। ତ ଆପଣ ସେଇ ଶାଢ଼ୀକୁ, ସେଇ ଡ୍ରେସ୍କୁ, ସେଇ କପଡ଼ାକୁ, ଯେଉଁ କପଡ଼ା ଆପଣଙ୍କର ୟୁଜ୍ରେ ଆସୁନି, ତାକୁ ସେଇ ଜାଗାରୁ ବାହାର କରିକି ଆପଣ ସାଇଡ଼୍ କରିଦେବା କଥା। କାରଣ ଯେତେବେଳେ ଆପଣ ପୁରୁଣା ଜିନିଷକୁ ବାହାର କରିବେ, ସ୍ପେସ୍ ଦେବେ, ତାହେଲେ ତ ନୂଆ ଜିନିଷ ଆପଣ ସେଇ ଜାଗାରେ ଆଣିକି ରଖିପାରିବେ ନା। ଲାଇଫଟା ବି ଠିକ୍ ସେଇଆ। ଯେଉଁ ଜିନିଷ ଆପଣଙ୍କୁ ପ୍ରୋବ୍ଲେମରେ ପକାଉଛି, ଯେଉଁ ଜିନିଷ ଆପଣଙ୍କ ସାଙ୍ଗରେ କିଛି ଖରାପ କରୁଛି, ଯେଉଁ ମଣିଷ ଆପଣଙ୍କ ସାଙ୍ଗରେ ଖରାପ କରୁଛନ୍ତି, ଆପଣ ସେଇ ଜାଗାରେ ହିଁ ଛାଡ଼ିକି କିଛି ନୂଆ। ତ ଯେତେବେଳେ ଆପଣ ପୁରୁଣା ଜିନିଷକୁ ବାହାର କରିବେ, ଅନୟୁଜ୍ ହେଲା ଜିନିଷକୁ ବାହାର କରିବେ, ତାହେଲେ ଆପଣ ଯାଇକି ନୂଆ ଜିନିଷକୁ ସେଇଥିରେ ଆପଣ ରଖିବେ। I Hope କି ମୁଁ ଯାହା ବି କହିଲି, ଆପଣମାନେ ସମସ୍ତେ ବୁଝି ଯାଇଥିବେ ଆଉ ନିଜ ଲାଇଫରେ ଆପ୍ଲାଏ କରିବେ। ତାହେଲେ ମୁଁ ରହୁଛି। ନମସ୍କାର, ଜୁହାର।